ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ବ୍ୟାଙ୍କରେ ଆସିଥିବା କ୍ଲର୍କ ପଦବୀ ବିଷୟରେ। ଏ କ୍ଲର୍କ ପଦବୀକୁ କିପରି ଆପଣମାନେ ଆବେଦନ କରିବେ, କ'ଣ ସବୁ ପ୍ରୋସିଜର ଅଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଏଠି ବହୁତ ସାରା ବ୍ୟାଙ୍କରେ ଆପଣଙ୍କର ନିଯୁକ୍ତି ରହିଛି ଏବଂ ଓଡ଼ିଶାର ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। IBPS ତରଫରୁ ଏହି ନୋଟିଫିକେସନ୍ ଜାରି କରାଯାଇଛି। ପୂର୍ବରୁ ଆପଣମାନଙ୍କୁ ଏକ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯାହାକି ଆପଣଙ୍କର ବହୁତ ସାରା ଡାଉଟ୍ ଥିଲା। ତ ପୁଣି ଥରେ ଏକ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। IBPS ତରଫରୁ ନିଯୁକ୍ତି ରହିଛି, କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ସବୁ ନିଯୁକ୍ତି ରହୁଛି ଏବଂ କେତେ କ'ଣ ପଦବୀ ରହିଛି ଓଡ଼ିଶାର, ବେସିକାଲି ଓଡ଼ିଶାର ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ବା ଆପଣ ଆପ୍ଲାଏ କରିପାରିବେ, ପୁରା ଫୁଲ୍ ବିଟ୍ ବାଇ ବିଟ୍ ବୁଝିବା। ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। ପୁରା ଫୁଲ୍ ନୋଟିଫିକେସନ୍କୁ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ସମସ୍ତେ ମଧ୍ୟ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Institute of Banking Personnel Selection ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର କ୍ଲର୍କ ପଦବୀ ଆପଣମାନଙ୍କର ଖାଲି ଅଛି। ବ୍ୟାଙ୍କରେ ଆପଣଙ୍କୁ ନିଯୁକ୍ତି ମିଳୁଛି। କେଉଁ କେଉଁ ବ୍ୟାଙ୍କ ଏଠି ଆପଣଙ୍କୁ ନିଯୁକ୍ତି ଦେବ, ପୁରା ଫୁଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା। Bank of Baroda, Bank of India, Bank of Maharashtra, Canara Bank ଏବଂ ଆପଣଙ୍କ Central Bank of India, Indian Bank, Indian Overseas Bank, ଏଇଟା ପୁରା ଆପଣଙ୍କର ରହିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏସବୁ ବ୍ୟାଙ୍କ ଆପଣଙ୍କର ନିଯୁକ୍ତି ଦେଉଛି ଆପଣଙ୍କୁ ଏବଂ ଆପଣଙ୍କର ଏଇଠି ଆପଣଙ୍କର ନିଯୁକ୍ତି ଆପଣମାନେ ପାଇପାରିବେ। ଏଇସବୁ ବ୍ୟାଙ୍କରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 23/9/2020, 23 ସେପ୍ଟେମ୍ବର 2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ମୋଡ଼ିଫାଏ ମଧ୍ୟ ଆପଣମାନେ କରିପାରିବେ। ଆପ୍ଲାଏ କଲା ପରେ ମୋଡ଼ିଫାଏ ମଧ୍ୟ କରିପାରିବେ ଆପଣଙ୍କର। ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି, ସେ ଏକା ଡେଟ୍ ରହିଛି, 23/9/2020 ରହିଛି ତାର ଶେଷ ତାରିଖ। ଏବଂ 2/9/2020ରୁ ଷ୍ଟାର୍ଟ ହୋଇଗଲାଣି, 23/9/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ରହିଛି 5/12/2020ରୁ ଆପଣଙ୍କ 13/12/2020 ରହିଛି ଏବଂ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିବ 24/1/2021 ରହିଛି। ଇଲିଜିବିଲିଟି କ୍ରାଇଟେରିଆରେ କ'ଣ ରହିଛି ଆପଣଙ୍କ କ୍ଲର୍କ ପଦବୀ ପାଇଁ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଆପଣମାନେ ଭାରତୀୟ ହୋଇଥିବା ଦରକାର ଏବଂ ଓଡ଼ିଶାର ପିଲାମାନେ ହୋଇଥିବା ଦରକାର, ମେନ୍ ପଏଣ୍ଟ ରହିଛି। ଏବଂ ଆପଣଙ୍କର 20ରୁ 28 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠି ଭଲ ଜିନିଷ ରହିଛି, ଏଜ୍ ରିଲାକ୍ସେସନ୍ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC ST ପିଲାମାନଙ୍କ ପାଇଁ ଏବଂ OBC non criminal ପିଲାମାନଙ୍କ ପାଇଁ 3 ବର୍ଷ ରହିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ବା ପର୍ସନ୍ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଠି ସବୁ ଆଉ ସବୁ ଆପଣମାନେ ଦେଖିପାରିବେ। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଗ୍ରାଜୁଏସନ୍ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣମାନେ ଡିଗ୍ରୀ କୋର୍ସ କରିଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏନି ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନ୍ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ଆହୁରି ଡିଟେଲ୍ ଆମେ ଡିସ୍କସନ୍ କରିବା। ବହୁତ ସାରା ପ୍ରୋସିଜର ରହିଛି, ତା ବିଷୟରେ ଆପଣମାନେ ଜାଣନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। କାରଣ ଯେକୌଣସି ନୋଟିଫିକେସନ୍ ଆସୁଛି, ତା ବିଷୟରେ ପ୍ରଥମେ ଜାଣିବା, ତାପରେ ଯାଇକି ଆବେଦନ କରିବା। ଅନଲାଇନ୍ ଏକ୍ଜାମିନେସନ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 30ଟି କୋଶ୍ଚିନ୍ ଆସୁଛି 30 ମାର୍କ ପାଇଁ, 20 ମିନିଟ୍ ଆପଣଙ୍କର ସମୟ ରହୁଛି। ନ୍ୟୁମେରିକାଲ ଆବିଲିଟି ରହିଛି, 35ଟି କୋଶ୍ଚିନ୍ ଆସୁଛି 35 ମାର୍କ ପାଇଁ, 20 ମିନିଟ୍ ସମୟ ରହୁଛି। ଏବଂ ରିଜନିଂ ଆବିଲିଟି ରହିଛି, 35ଟି କୋଶ୍ଚିନ୍ ଆସୁଛି 35 ମାର୍କ ପାଇଁ, 20 ମିନିଟ୍ ଆପଣଙ୍କର ସମୟ ରହିବ। ଟୋଟାଲ ଉପରେ ଆପଣଙ୍କର 100ଟି କୋଶ୍ଚିନ୍ ଆସୁଛି 100 ମାର୍କ ପାଇଁ, ଆପଣଙ୍କର 60 ମିନିଟ୍ ଆପଣଙ୍କର ସମୟ ରହୁଛି। ମେନ୍ ଏକ୍ଜାମିନେସନ୍ ସେଇଟା ରହିଛି, ଜେନେରାଲ ଫାଇନାନ୍ସ ଆୱାରନେସ୍ ରହିଛି, 50ଟି କୋଶ୍ଚିନ୍ ଆସୁଛି 50 ମାର୍କ ପାଇଁ, 35 ମିନିଟ୍ ଆପଣଙ୍କ ସମୟ ରହୁଛି। ଜେନେରାଲ ଇଂଲିଶ ରହିଛି, 40ଟି କୋଶ୍ଚିନ୍ ଆସୁଛି 40 ମାର୍କ ପାଇଁ, ଆପଣଙ୍କ 35 ମିନିଟ୍ ସମୟ ରହୁଛି। ଏବଂ ରିଜନିଂ ଆବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ରହୁଛି, 50ଟି କୋଶ୍ଚିନ୍ ଆସୁଛି 60 ମାର୍କ ପାଇଁ, ଆପଣଙ୍କ 45 ମିନିଟ୍ ସମୟ ରହୁଛି। ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, 50ଟି କୋଶ୍ଚିନ୍ ଆସୁଛି 50 ମାର୍କ ପାଇଁ, 45 ମିନିଟ୍ ଆପଣଙ୍କ ସମୟ ରହୁଛି। ଟୋଟାଲ ମାର୍କ ରହିଛି 190ଟି କୋଶ୍ଚିନ୍ ଆସୁଛି ଏବଂ 200 ମାର୍କ ପାଇଁ ଆପଣଙ୍କର ଏକ୍ଜାମ୍ ରହୁଛି, 160 ମିନିଟ୍ ଆପଣଙ୍କର ସମୟ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଆହୁରି ମଧ୍ୟ ପ୍ରୋସିଜର ରହିଛି। ଆମେ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ କହିଛି ବୁଝିବା ଏବଂ ଡିଟେଲ୍ ଡିସ୍କସନ୍ କରିବା, ତାପରେ ଯାଇକି ଆମେ ଆବେଦନ କରିବା। ଦେଖନ୍ତୁ, ଓଡ଼ିଶାର ପିଲାମାନଙ୍କ ପାଇଁ କେତେ କ'ଣ ପଦବୀ ରହିଛି ଏବଂ how to apply, କିପରି ଆପଣମାନେ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 23/9/2020 ରହିଛି। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଆବେଦନର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଆପ୍ଲାଏର ପ୍ରୋସେସ୍, ଯେଉଁ ଅନଲାଇନ୍ ପେମେଣ୍ଟ କରିବେ, ତାହା ରହିଛି ଆପଣଙ୍କର SC, ST, PWD candidate ମାନଙ୍କ ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 175 ଟଙ୍କା ରହିଛି। ଅନ୍ୟମାନଙ୍କ ପାଇଁ 850 ଟଙ୍କା ରହିଛି, ଯାହାକି GST including ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, IBPS www.ibps.in, ଆପଣ ଯାଇକି ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଆମେ ଦେଖିବା ପ୍ରଥମେ ଯେ ଓଡ଼ିଶାର ପିଲାମାନଙ୍କ ପାଇଁ କେଉଁ କେଉଁ ବ୍ୟାଙ୍କ ଏଠି ଆପଣଙ୍କୁ କେଉଁ କେଉଁ ବ୍ୟାଙ୍କ ଆପଣଙ୍କୁ ନିଯୁକ୍ତି ଦେଉଛି, ଓଡ଼ିଶାର ପିଲାମାନଙ୍କ ପାଇଁ କେଉଁ କେଉଁ ବ୍ୟାଙ୍କ ସବୁ କେତେ କେତେ ପୋଷ୍ଟ ସବୁ ଭ୍ୟାକେନ୍ସି ରଖିଛି, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା, ଡିଟେଲ୍ସ ଜାଣିବା। ଦେଖନ୍ତୁ, ବହୁତ ସାରା ପଦବୀ ରହିଛି, ବହୁତ ସାରା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆସିଛି, ଷ୍ଟେଟ୍ ୱାଇଜ୍ ଆସିଛି। ଆମେ ପ୍ରଥମେ ଦେଖିବା ଓଡ଼ିଶାର ପିଲାମାନଙ୍କ ପାଇଁ। ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶାର ପିଲାମାନଙ୍କ ପାଇଁ ଆମେ ଦେଖିବା। ଦେଖନ୍ତୁ, ଓଡ଼ିଶାରେ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଞ୍ଚଟି ପଦବୀ ଆପଣଙ୍କର ଖାଲି ରଖିଛି ବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର 14ଟି ପଦବୀ ଖାଲି ରଖିଛି ଏବଂ ଆପଣଙ୍କ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ରଖିଛି, ଗୋଟେ ପଦବୀ ରଖିଛି ଏବଂ ଆପଣଙ୍କ ୟୁକୋ ବ୍ୟାଙ୍କ 23ଟି ପଦବୀ ଆପଣଙ୍କର ଖାଲି ଅଛି। ଆମେ ଦେଖିବା, 43ଟି ପଦବୀ ରହିଛି ଟୋଟାଲ ଉପରେ। SC ପିଲାମାନଙ୍କ ପାଇଁ ଦୁଇଟି ପଦବୀ ରହିଛି, ST ପିଲାମାନଙ୍କ ପାଇଁ 10ଟି ପଦବୀ ରହିଛି, OBC ପିଲାମାନଙ୍କ ପାଇଁ ସାତଟି ପଦବୀ ରହିଛି, EWS ପିଲାମାନଙ୍କ ପାଇଁ ତିନୋଟି ପଦବୀ ରହିଛି, ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 21ଟି ପଦବୀ ଆପଣଙ୍କର ଖାଲି ଅଛି। ଏଠି ଆପଣଙ୍କର ଡିଟେଲ୍ ଡିସ୍କସନ୍ ଆମେ କରିସାରିଛେ। ଯଦି କୌଣସି ବି ଡାଉଟ୍ ଥାଏ, ଆପଣମାନେ ଆମକୁ କମେଣ୍ଟ କରିପାରିବେ। ନିହାତି ଭାବରେ ଆପଣଙ୍କର କମେଣ୍ଟର ଆମେ ରିପ୍ଲାଏ ଦେବୁ। ଏବଂ ଡିସ୍କ୍ରିପ୍ସନ୍ରେ PDF file ରହିଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଆଡ଼ମିନ୍ ପ୍ୟାନେଲରେ ଆମ ନମ୍ବର ରହିଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ। ଯାହା ବି ଡାଉଟ୍ ଅଛି, ଆପଣମାନେ ଡାଉଟ୍ ମଧ୍ୟ ପଚାରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ମଧ୍ୟ ବୁଝିପାରିବେ ଯାହା ବି ଆପଣଙ୍କର ଡାଉଟ୍ ରହୁଛି।